ଗୋଟିଏ ଗାଁରେ ଜଣେ ଧୋବାଟିଏ ରହୁଥିଲା। ତା'ର ଗୋଟିଏ କୁକୁର ଏବଂ ଗୋଟିଏ ଗଧ ଥିଲା। କୁକୁର ତା'ର ଘର ଜଗିବା କାମ କରୁଥିଲା ଏବଂ ଧୋବା ପିଠିରେ ସେ କପଡ଼ା ନେବା ବୋହି ଆଣିବା କାମ କରୁଥିଲା। କୁକୁରଟିକୁ ସେ ବହୁତ ଭଲ ପାଉଥିଲା। କୁକୁର ମାତ୍ର ତାକୁ ଦେଖିବା ମାତ୍ରେ ଲାଞ୍ଜ ହଲାଇ ତା ପାଖକୁ ଧାଇଁ ଆସୁଥିଲା ଏବଂ ତା ପାଖରେ ଗେଲା ହେଉଥିଲା। ଏହାକୁ ଗଧ ଦେଖି ବହୁତ ଈର୍ଷା କରୁଥିଲା। ଦିନକର ଘଟଣା, ଗଧ ମଧ୍ୟ ଠିକ୍ ଏହିପରି ଭାବେ ଆସି ମାଲିକ ପାଖରେ ଲାଞ୍ଜ ହଲାଇ ଗେଲ ହେବାକୁ ଲାଗିଲା। ମାଲିକଟି ଭାବିଲା କି ମୋର ଗଧଟେ ପାଗଳ ହୋଇଯାଇଛି। ପାଖରେ ପଡ଼ିଥିବା ଗୋଟିଏ ବାଡ଼ିଟିକୁ ଉଠାଇ ସେ ଗଧଟିକୁ ପିଟିବାକୁ ଲାଗିଲା। ଗଧଟିଏ ମଧ୍ୟ କିଛି ବୁଝିପାରୁନଥାଏ ତା ପ୍ରତି ଏତେ ଅତ୍ୟାଚାର କାହିଁକି ହେଉଛି। ଏହା ଦେଖି କୁକୁରଟିଏ ପାଖକୁ ଧାଇଁ ଆସିଲା ଏବଂ ମାଲିକକୁ ନ ମାରିବା ପାଇଁ ତାକୁ ଇସାରା କଲା ଏବଂ ତା ଗୋଡ଼ରେ ଗଧଟିକୁ ଆଉଁସି ଦେଲା। ଏହା ଦେଖି ମାଲିକଟିଏ ବୁଝିପାରୁଥାଏ। ସେ ବୁଝିଲା ଯେ ଗଧଟିଏ ମଧ୍ୟ ଶିଖିଲେ ଯେ ବେଳେବେଳେ ଆମେ ଯାହା ଭାବିଥାଉ ତାହା ହୋଇନଥାଏ। ବେଳେବେଳେ ଘଟଣାକୁ ଦେଖିବାକୁ ନିଜର ବିଚାରଧାରା ମଧ୍ୟ ବଦଳାଇବାକୁ ପଡ଼ିଥାଏ।